ୱାଟରଫଲ୍ କେତେ ବଢ଼ିଆ ପ୍ୟାରା। ଇଏ ୱାଟରଫଲ୍ ବ୍ଲୁ କଲର ପାଣିର ଅଛି, ଆର ମଜା ଲାଗୁଛେ ନ୍ୟାଚୁରାଲ। ପୁରା ଭିତର ନଦୀ ଭିତରକେ ମଝିରେ ଛିଡ଼ା ହେଇଛୁ, ଦେଖିବା ପୁରା ମଜା ଲାଗୁଛେ।
ପାନି ବାଲା ଗୁପଚୁପ ଖାଇ ସାରିଲୁନ, ଆଉ ଏଇଟା ସୁଖା ବାଲା ଗୁପଚୁପ ଆନୁଛନ୍, ମିଠା ବାଲା।
ରାସ୍ତାରେ ଅଟକି
ରାସ୍ତାରେ।
ଟିକେ ନଉଛୁ। ଏଟା କେଶରର ଅଲଗା ଅଲଗା କଲେକ୍ସନ ଅଛି, ଦେଖିପାରୁଥିବେ କେଶରର ଡବା ମାନେ ଏଇନେ। ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ତ କାଲି ତ ଆମେ ମାତା ବୈଷ୍ଣୋ ଦେବୀ ଆଉ ଭୈରବନାଥ ମନ୍ଦିର ବୁଲାବୁଲି କରି ସାରିଲୁ, ଆଉ ଏଛେନ୍ ଆମେ ନେକ୍ସଟ ଡେ ଲାଗି ବାହାରି ପଡ଼ିଲୁନ ବୁଲାବୁଲି କରବାର୍ ଲାଗି। ତ ଦେଖମା ଏଇନେ ପାଖେ ପାଖେ କାଣା ଏନ୍ତା ବୁଲବାର୍ ଜାଗା ଅଛି କାଟରାର ଆଖେ ପାଖେ। ତ ଆମେ ଦୁଇ ଜଣ ରେଡ଼ି ହେଇଗଲୁନ ବାହାରିବାର୍ ଲାଗି। ବାକି ସେ ଭାଇ ଗୋଟେ କହିଛନ୍ କେନ୍ତି କାଣା କେନ୍ ଜାଗା ବୁଲାବେ କାଣା କହିଛନ୍। ଦେଖମା ୱାଟରଫଲ୍ କେତେଟା ଜାଗା ଯିବାର ଇଚ୍ଛା ଅଛି, ଦେଖମା ହେଇପାରବା ବେଲେ ଯିମା। ବାକି ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆଜି ଦିନ କାଣା ହଉଛି କାଣା ନାଇଁ, ବ୍ରେକଫାଷ୍ଟରୁ ଷ୍ଟାର୍ଟ କର୍ମା ଦିନ। ଦେଖୁ କାଣା ହଉଛି। ଚାଲୁ। ଫାଇନାଲି କାଲି ଯେନ୍ ଜାଗାରେ ଆମେ ଖାଇ ଯାଇଥିଲୁ ସେ ଜାଗାକେ ପଳେଇ ଆଇଲୁ। ପରଟା କାଲି ମସ୍ତ ଥିଲା ନା ପରଟା, ଦେଖିପାରୁଥିବେ। ଆଜି ପରଟା ସାଙ୍ଗେ ଆଲୁ ତରକାରୀ ବି ଦେଇଛନ୍।
ତୁମେ ଦେଲେ ନା ଆଲୁ ପରଟା, ଏଇ ଆଲୁ ତରକାରୀ ଦେଲେ।
ତ ବଢ଼ିଆ ଲାଗୁଛି। ଚାଲୁ ଖାଇବାଟା ଏନ୍ଜୟ କର୍ମା। ଆଉ ଏଟାର ସାଙ୍ଗେ କାଲି ବି ଖାଇଥିଲୁ, ଭଲ ଥିଲା ନା।
ଟେଷ୍ଟ ବଢ଼ିଆ।
ଲୋକମାନେ ବି ବହୁତ ଆସିଛନ୍ତି।
ତୁମ ଖାଇ
ନାସ୍ତା ଫାସ୍ତା ସରିକରି ଆମେ ବାହାରି ପଡ଼ିଲୁ କାଟରା ଲୋକାଲ ଏରିଆ ବୁଲବାର୍ ଲାଗି, ଯେନ୍ଟାକି ପାଖେ ଗୋଟେ ଝରଣା ଫର୍ଣା ଅଛେ ଆଉ ମନ୍ଦିର ମାନେ ଅଛେ। ଦେଖମା, ବୁଲମା, ଏକ୍ସପ୍ଲୋର କର୍ମା। ଆଜି ଆମର ପାଖେ ଟାଇମ୍ ଅଛେ, ତ ବାହାରି ପଡ଼ିଲୁ। ଗୋଟେ ଅଟୋଟେ ବୁକ୍ କରିଦେଲେ ସେ ଭାଇ ଆମର ଯିଏ ହୋଟେଲ ରହୁଥିଲେ। ତ ଚାଲୁ ବୁଲମା ଆଗକେ କେନ୍ତି କାଣା।
भैया, ये सामने।
ATMରୁ ଟିକେ ପଇସା କାଟିଦଉ। ବାହାରି ପଡ଼ିଲୁନ ପୁରା, ଦେଖିପାରୁଥିବେ ମଜାଦାର ଆମ କାଟରା ଲୋକାଲ ଏରିଆ ସବୁ ବୁଲବାର୍ ଲାଗି। ତ ଯାଉଛୁ ସେ ଜାଗା ନିକେ ନାଇଁ ସେ ସ୍ନାକ୍।
दर्शन दे दो बाबा।
କେତେ ବଢ଼ିଆ ଜାଗାଟା ହେଇଛି ଦେଖ, କେନ୍ତା ଲୁକ୍ ହେଇଛି ଦେଖ। ସେଟା ସେ ଝରଣାଟା ନା। ଯାଉଛୁ ଆମେ ଏଛେନ୍ ଉତରିକିରି ସେ ଜାଗା ନିକି।
ପୁରା ଏତେ ସୁନ୍ଦର ଲାଗୁଛି ଦେଖିକି ତାକୁ ମନ ଖୁସି ହେଇଯାଉଛି।
ହଁ। ମଜା ଲାଗୁଛି ନା। ତ ଏନ୍ତା ବି ଜାଗା ଅଛି କାଟରାରେ, ଆପଣମାନେ ବୁଲି ପାରିବେ। ଇନୁ ମାତ୍ର 12ରୁ 13 କିଲୋମିଟର ନାଇଁ, 12 କିଲୋମିଟର ମୁସ୍କିଲ ହେବା।
ଆମେ କାଲି ଚଢିକି ମାଙ୍କ ପାଖେ ଆଜି ଆସିଛୁ, ହେଲେ ବି ସିଢି ଚଢୁଛୁ, ଏତେ ବି କିଛି ନାଇଁ ଲାଗବା।
ହଁ।
ମାଙ୍କ ଦୟାରୁ।
ଦେଖିପାରୁଥିବେ ଲୋକେସନ ଦେଖୁନ୍, ଲୋକେସନ ଖାଲି ଦେଖୁନ୍। ଲୋକେସନ ଯଦି ମଜାଦାର ଲାଗୁଛି ଆପଣମାନେ ଲାଇକ୍ ଦଉନ୍।
ଲାଇକ୍ ତ ସବସ୍କ୍ରାଇବ ନିହାତି ଜରୁରୀ।
ଆସିଗଲୁନ ବାବା ଦର୍ଶନ କରବାର୍ ଲାଗି। ଦେଖିପାରୁଥିବେ ଡେଷ୍ଟିନେସନ, ଦେଖିପାରୁଥିବେ କେତେ ପ୍ୟାରା ଲୁକ୍ ଦେଖାଯାଉଛି।
ବହୁତ ସୁନ୍ଦର ଲାଗୁଛି ହୋ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବାବା ଧନସର ଟ୍ରଷ୍ଟ ଦେଖିପାରୁଥିବେ କେତେ ପ୍ୟାରା ଲୁକ୍ ଆପଣଙ୍କୁ ଆରାମସେ ଦେଖାଉଛେ, ଦେଖିପାରୁଥିବେ। ଏଇଟା ଏନ୍ତା କିଛି ପରିବେଶ ଅଛି ଏଇନେ। ଜୟ ବାବା ଧନସର।
ଜୟ ମାତା ଦି।
ଦେଖିପାରୁଥିବେ।
ବାବା କି ଜୟ।
ଚାଲୁ ମନ୍ଦିର ଭିତରେ ଦର୍ଶନ କର୍ମା। ମନ୍ଦିର ଭିତରେ ଅବଭିୟସଲି କ୍ୟାମେରା ନାଇଁ ଯିବା। ମନ୍ଦିରର ଦୃଶ୍ୟ ଏନ୍ତା କିଛି ଅଛି। ଭିତରକେ ଯାଉଛୁ, ବେଶୀ କିଛି ମୁଁ ଦେଖାଇ ନାଇଁ ପାରେ। ଗୋଟେ ମନ୍ଦିର ଅଛି, ଭିଜିଟ୍ କରୁଛୁ। ଦେଖିପାରୁଥିବେ କେତେ ପ୍ୟାରା ପ୍ୟାରା ଲୁକ୍ ଦେଖାଯାଉଛି। ଝରଣାଟା ମନ ଘିନି ଯାଉଛି ନାଇଁ, ପୁରା ବ୍ଲୁ କଲର ପାଣି। ୱାଟରଫଲ୍ କେତେ ବଢ଼ିଆ ପ୍ୟାରା। ଇଏ ୱାଟରଫଲ୍ ବ୍ଲୁ କଲର ପାଣିର ଅଛି, ଆର ମଜା ଲାଗୁଛେ ନ୍ୟାଚୁରାଲ। ଆପଣଙ୍କୁ ଭିଡ଼ିଓରେ ଦେଖାଯାଉଛି କି ଜାନେ।
जय माता दी, जय माता दी, प्रेम से बोलो जय माता दी।
ହଁ, କେନ୍ତା ବଢ଼ିଆ ଦେଖାଯାଉଛି ୱାଟରଫଲ୍। ଏ ୱାଟରଫଲ୍ ଆର ଏଇଟା ହଉଛୁ ଆମେ। ବଢ଼ିଆ ଟିକାଟେ ଲଗେଇଦେଲେ ପୂଜାରୀ ଆମକୁ ନାଇଁ କେଁ? ବଢ଼ିଆ ଲାଗୁଛି ଜାଗାଟା। ଖାଲି ମାତାର ଦର୍ଶନ ଫର୍ଶନ ହେଇଗଲା। ମାତା କହିଛନ୍ ତାରମାନେ ଯେନ୍ଟାକି ବାବାଙ୍କର। ଆଉ କେନ୍ତା ଲାଗଲା ଦର୍ଶନ କରିକି?
ବାବାଙ୍କ ଦର୍ଶନ କରି
ଲୋକେସନଟା କେନ୍ତା ଥିଲା?
ଲୋକେସନଟା
ତ ଆମେ ସୁ ଫୁ ରଖିଥିଲୁ। ଚାଲୁ ସୁ ମାଡ଼ମା, ଜାଗା ବୁଲମା। ମନ୍ଦିର ଫନ୍ଦିର ଦର୍ଶନ କରିକି ଦେଖ କାଁ ଗୋଟେ ପାଇଲୁ, କେନ୍ତା ଜାଗାଟେ ଦେଖ, ପୁରା ଖତରନାକ ଲୋକେସନଟେ ହେଇଛେ ପୁରା, ତାର ମାନେ କାଟରାରେ ମନାଲି ଭାଇବ୍ସ। ଦେଖ କେନ୍ତା ପୁରା ଝରଣା ଫରଣା ପୁରା ଯାଉଛି, ପୁରା ଖତରନାକ ବଢିଆ ବଢିଆ ନଜାରା ହେଇଛି ପୁରା। ବଢିଆ ଲାଗୁଛି କି ନି କହ?
ଦେଖିକି ଖୁସି ଲାଗିବ।
ଦେଖିଲୁ କି? ଇନେ ବାଇ ଦ ୱେ ଆମେ ଗୋଟେ ରିଲ୍ଟେ କରିଛୁ, ଆପଣମାନେ ଚେକ୍ ଆଉଟ୍ କରିପାରିବେ ଆମର ରିଲ୍।
ଏ ସୁନ୍ଦରୀ ନାନୀ ନବ ଛାଇଲା ହସି ଦେଲା।
ଏଇ ଗୀତ ଜାଣିପାରିଲେ, ଗୀତ ରିଭିଲ୍ କରିଦେଲେ ସେକେଣ୍ଡ ଗୀତରେ ଆମେ କରିଛୁ ରିଲ୍। ତ ଲୋକେସନ୍ ଦେଖୁନ୍ କେତେ ମଜାଦାର ଲାଗୁଛେ। କାଲି ମାତା ବୈଷ୍ଣୋ ଦେବୀ ଯାତ୍ରା କି ଯାତ୍ରା ବହୁତ ବଢ଼ିଆ ଲାଗଲା। ଆଜି କାଟରା ଲୋକାଲ ଭିଜିଟ୍, ଓ ମଜା ଆସିଯାଉଛେ। ପୁରା ପାଖକେ ଆସିକି ଦେଖୁଛୁ ଆମେ କେନ୍ତା ବଢ଼ିଆ ବ୍ୟୁଟିଫୁଲ ଲୋକେସନଟା ଦେଖିପାରୁଥିବେ, ପୁରା ସାଂଘାତିକ ଦେଖାଯାଉଛି ନାଇଁ?
ହୁଁ।
ନାଇଁ ଗାଧୁଛନ୍ ସାଡ଼େ, ନାଇଁ ଦେଖେଇ ପାରମୁ ଆମେ। ତ ଦେଖିପାରୁଥିବେ ବଢ଼ିଆ ଲୋକେସନଟା ପୁରା। ସାଡ଼େ ମନ୍ଦିର ଥିଲା। ଇଏ ବକିଟେ ଗୋଟେ ଠେଲି ଗୋଟେ ଦେଖ, ବୁକା ବୋଲସନ୍ ଏଟା ପୁରା। ହଁ। ପୁରା ଭିତର ନଦୀ ଭିତରକେ ମଝିରେ ଛିଡା ହେଇଛୁ, ଦେଖିବା ପୁରା ମଜା ଲାଗୁଛି, ବଢିଆ ଲାଗୁଛି।
ଫଟୋ ବି।
ଫଟୋ ଉଠା ଉଠି ସେସନ ବହୁତ ଚାଲିଥିଲା ଏଯାଏ ପୁରା। ତ ଏତେ ପ୍ୟାରା ଜାଗାକେ ଆଇଛୁ ଯେହେତୁ, ତ ଫଟୋ ଲୋକେସନ ବନବା ହିଁ ବନବା। ତ ଦେଖିପାରୁଥିବେ ଖୁସ ହେଇଗଲା ସେକେଣ୍ଡ ଦିନେ ବି। ପାଣି ଦେଖିପାରୁଥିବେ କେତେ ଲେୟର, ପାଣି ଟିକେ ଖେଲି ଦିଅ।
ନାଇଁ କୁହନୁ ତମେ ମୋର ଦୁଃଖର କଥା।
ତ ପାଉଁଛ ଚଢ଼ିଲା ବେଳେ ପୁରା ଫାଟି ଯାଉଛି, ପାଉଁଛ ଉତରି ଦେଇଥିଲୁ, ପୁରା ହାଲତ ଖରାପ ହେଇଗଲାନ। କାଲି ବୈଷ୍ଣୋ ଦେବୀ ଚଢ଼ା, ଆଜି ଫେନ୍ ଏଇଟା ପୁରା ବହୁତ ହେକ୍ଟିକ୍ ଲାଗୁଛି। ଫିର୍ ବି ମଜା ବହୁତ ଆସିଲା। ବ୍ଲଗ ଆପଣମାନେ ଦେଖିଥିବେ।
ପାଣି ଟିକେ ପିଇମି ଆଜି।
ସେନ ଦର୍ଶନ ପରେ ଆମେ ଏখানে ଆଉ ଗୋଟେ ମନ୍ଦିର ବୁଲିବାର ଲାଗି ଯାଉଛୁ, ବାହାରି ପଡିଲୁନ। ଦେଖିପାରୁଥିବେ ଝାଲ କେନ୍ତା ଦେଲା, ପୁରା ସିଢି ଚଢି ଚଢି ହାଲତ ଖରାପ ହେଇଗଲା।
ପୁରା ଏତେ ସିଢି ଚଢି ଚଢି ପୁରା ଚଢି ଚଢି।
ମାନେ ଖାଲି ପାଣି ପିଇ ପକଉଛନ୍ତି ଦେଖୁଛ କି? ଚାଲୁ ଦେଖମା ଆର ମନ୍ଦିର ବାଲା। ସେକେଣ୍ଡ ମନ୍ଦିର ନଅ ଦେବୀ, ଇନେ ବି ତଲକେ ଉତରିବାର ପଡୁଛେ। ଇନେ ସବୁ ପ୍ରାୟ ମନ୍ଦିର ମାନେ ତଲକେ ଉତରିବାର ପଡୁଛେ। ଏଇଟା ନଅ ଦେବୀ ମନ୍ଦିର କହେସନ୍ ଏଟାକେ। ତ ଚାଲୁନ୍ ଦେଖମା ନଅ ଦେବୀ ମନ୍ଦିର। ଇନେ ଯେନ୍ଟା କି ଯେନ୍ ବୈଷ୍ଣୋ ଦେବୀ ମାତାର ସାତଟା ଭଉଣୀ ବି ରହେସନ୍ ଇନେ। ସାତଟା କି ନଅଟା ମୁଁ ଟିକେ ଭଲସେ ନାଇଁ ଜାନି, ପଚାରିକି କହମା। ଏମାନେ ଦେଖ କେମିତି ଯାଉଛନ୍ତି ଯେ। ଓଇ, କାଁ ଅଥା ଲାଗୁଛେ? ଯିମା ଚାଲ। ଏଇଟା ସେ ନଦେବୀ ମନ୍ଦିର ଗୁଫା।
ଜୟ ମାତା ଦି।
ଇଟା ନଅଟା ଭଉଣୀ କହୁଥିଲେ କି ସାତଟା ଭଉଣୀ? ନଅଟା ଭଉଣୀ ପରା।
ନଅଟା ମାତା। ନବରାତ୍ର ଯେନ୍ କରସନ୍ ଏଇଟା ସେ
କେନ୍ତା ବଢିଆ ହେଇଛେ। ଇନୁ ଆର୍ ମୁଇଁ ଅଧିକା ଜିନିଷ ନାଇଁ ଦେଖେଇପାର, କାରଣ ଆପଣମାନେ ଜାଣିଛନ୍। ଗୁଫାର ରାସ୍ତା କେନ୍ତା ଅଛି, ପୁରା ଗୁଫାର ପୁରା ରେଙ୍ଗଟି ରେଙ୍ଗଟି ଆଇଲୁ ନା।
ସବୁ ମନ୍ଦିର ଗୋଟେ ଅଲଗା ମଜା ଥିଲା। ଇନେ ନବଦୁର୍ଗା ଯେନେ ନବ ମା ଯେନେ ପୁରା ଜନ୍ମଗ୍ରହଣ କରିଛନ୍ ନବଦୁର୍ଗା, ଯେନ୍ଟା ଶେରାବାଲି ମାଙ୍କର ଭଉଣୀ ମାନେ ନବଦୁର୍ଗା। ଆଉ ସବୁ ମନ୍ଦିର ତ ଗୋଟେ ଅଲଗା ଅଲଗା ମଜା ଥିଲା। ସେନେ ବି ଝରଣା ପୁରା ଥିଲା, ଥାଇକି ସେ ବାବାଙ୍କର ସ୍ଥାନ ଥିଲା। ଅଲଗା ଅଲଗା ମଜା ଲାଗଲା ସବୁ ମନ୍ଦିର ବୁଲିକି। କିନ୍ତୁ କାଲି ଆମେ ଯେନ୍ ମାଙ୍କ ଯାଇଛୁ, ଆଜି ଆସିଲା ବେଲେ ଟିକେ ଅଥା ଲାଗୁଛେ। ହେଲେ ବି ଭାବିଲୁ ମା ଏତ୍କି ଦୂର କି ଆସୁ ଯେହେତୁ ହଁ, ଏତ୍କି ଦୂର କି ଆସୁ ଯେହେତୁ ନବଦୁର୍ଗାଙ୍କୁ ଦର୍ଶନ ନାଇଁ କଲେ ବି ମନ ବି ଭଲ ନାଇଁ ଲାଗେ।
ତ ଲାଗବାନ, କାଲି ବି ଏତେ 14 15 କିଲୋମିଟର ଚଢିଥିଲା ନା। ତ
ଆଇଛୁ ପାଖକେ ମାଙ୍କ ଦ୍ୱାରକେ ଯେହେତୁ।
ଭଲ ଲାଗଲା ନା, ମନ୍ଦିର ପରିବେଶ ବି ବଢିଆ ଅଛି, ସବୁଆଡେ ହରିୟାଲି ହରିୟାଲି ଅଛି, ନଦୀ ଫଦି ଯାଇଛି।
ସବୁ ହଁ। ପୁରା ଗୁମ୍ଫା ଥିଲା, ସେ ଗୁମ୍ଫା ଭିତରକେ ପୁରା ଢୁକବାକେ ହଉଛେ ମାଙ୍କର ଲାଗି।
ମନ୍ଦିର ଭିତରକେ ତ ଏଲାଉ ନାଇଁ ଥାଇ ମୋ କ୍ୟାମେରା, ବାକି ଯାହା ପାରିଲି ଆପଣଙ୍କୁ ଦେଖାଲି।
ହୁଁ।
ତ ଭିଡ଼ିଓ ଯଦି ବଢିଆ ଲାଗୁଛେ ତ ଆପଣମାନେ ଲାଇକ୍ ସବସ୍କ୍ରାଇବ ଜରୁର କରିବେ।
ହେଟା ଆପଣମାନଙ୍କୁ ତ କହିବାକେ ନାଇଁ ପଡେ ବି କରବେ।
ଚାଲୁ ଆଗକେ କାଣା ହଉଛେ ଦେଖମା।
ଗୋଟେ ମନ୍ଦିର ପଲେଇ ଆଇଲୁନ, ବାବା ଜିକ୍ତେଜୀ ମନ୍ଦିର ନା ହଉଛେ। ଆଉ ସେନେ ପରେ ମହାପ୍ରଭୁଙ୍କ ନେ ଏଇଟା ଲାଗ୍ସି ପରେ ଖେଳଣା ସେମିତି କହିଲେ।
ଗୁଡ୍ଡା ଗୁଡ୍ଡି।
ଏମିତି ଗୁଡ୍ଡା ଗୁଡ୍ଡି ଲାଗ୍ସି ଖେଳଣା କହିଲେ ଯେ ଆମେ ଏଟା ପ୍ରସାଦ ବି ନେଇ ଯାଉଛୁ ମାଙ୍କର ଲାଗି। ଆଉ ଇନେ ବାବା ଆଉ ମା ଦୁଇ ଜଣ ବିରାଜମାନ ବୋଲିକି ଇନେ କହୁଥିଲେ। ଆଉ ଯେହେତୁ ଆଇଛୁ, ପାଖକେ ବି ପଲେଇ ଆଇସୁ। ଏଇଟା ଦରବାରଟା, ଦରବାର ଏଇଟା।
ଯାଉଁ ଭିତରକେ ଯିମା ଆର୍ ଏଇଟା ଭିଜିଟ୍ କର୍ମା।
ଏଇଟା ପରେ ସେ ବାବା ଯିବି।
ଦେଖ, ପ୍ରସାଦ ଆଣିଲୁ ଏ ମନ୍ଦିରର। ଏଛେନ୍ ମାନେ କହିଲେ ସବୁ ମତେ ଭୋକ କଲାନ, ମୁଁ ପ୍ରସାଦ ସବୁ ଖାଇମି ବୋଇଲେ। ଦେଖମା ସରେଇ ପାରୁଛନ୍ କି ପ୍ରସାଦ ଯେ।
ଭୋଗ ଲାଗେ ମହାପ୍ରଭୁଙ୍କ ପ୍ରସାଦ ଦଉଛନ୍।
ଓହୋ, ସମସ୍ତେ ଖାଉଛନ୍ ପ୍ରସାଦ। ଭଲ କି? ଏଇଟା ସେ ମନ୍ଦିର ଥିଲା, ଭିତରକୁ ଯାଇଥିଲୁ, ଭଲ ଲାଗଲା। ସବୁ ମନ୍ଦିର ଭଲ ଲାଗୁଛି, ମନ୍ଦିର ହିଁ ଭଲ, ମନ୍ଦିର ପରିବେଶ ଭଲ ଲାଗ୍ସି। ଠିକ୍ ଅଛି, ତାର ପରେ ଆମେ ବାହାରିମୁ, ପଲାମୁ ଫେନ୍ କାଟରା ମାର୍କେଟ ଉପରକେ, ଆମର ହୋଟେଲକେ ଯିମା। ଆଜି ତ ଏତେ ମନ୍ଦିର ଏକ୍ସପ୍ଲୋର କଲୁ, ଦେଖମା ଆଉ କିଛି କାଣା ମିଳୁଛି ବାଟେ କାଣା ନାହିଁ। ଆଉ ଗୋଟେ ମନ୍ଦିର ଅଛି କହୁଥିଲି।
ପାନି ବାଲା ଗୁପଚୁପ ଖାଇ ସାରିଲୁନ, ଆଉ ଏଇଟା ସୁଖା ବାଲା ଗୁପଚୁପ ଆଣୁଛନ୍, ମିଠା ବାଲା।
ରାସ୍ତାରେ ଅଟକିକିରି ଖୁଆ ହେଲା।
ରାସ୍ତାରେ ଅଟକିକିରି ଫେର ଖାଉଛୁ। ଏଇଟା ଦେଖିଦେଲୁ ବୋଇଲେ ଅଟକିକି ସେକିଟି ଖାଇଲୁ ଏଇଟା।
मीठा नहीं डाला कहीं? मीठा थोड़ा थोड़ा डाल दो, तीन में डाल दो।
ଦେଖ, ରାସ୍ତା ତ ଭଲ ଅଛି, ପୁରା ପାହାଡ଼।
देखो, रख दीजिए हम।
ଏବେ ରୁମ୍ କେ ଏଇଟା ଯିମୁ, ମାଙ୍କ ଦର୍ଶନ ସବୁ ହେଇଗଲା।
80 हो गया ना वहाँ। ଗୁପଚୁପ ବଢ଼ିଆ ଟେଷ୍ଟି ଅଛି, ଦେଖ ଗୋଟେ ଖାଇକେ ଦେଖ।
ଟେଷ୍ଟ ଖାଅ, ଗୋଟେ ଖାଅ। କେମିତି ଲାଗୁଛି? ଭଲ ଲାଗୁଛି?
ସେତେବେଳୁ ବୁଲି ବୁଲା କରି ଆସିକିରି ଆମେ ପୁରା ଶୋଇ ପଡ଼ିଥିଲୁ, ରେଷ୍ଟ ନେଲୁ। ଏଛେନ୍ ଯା ସନ୍ଧ୍ୟାରେ ବାହାରିଛୁ 6 ବଜେ। ଏଛେନ୍ ଟିକେ ସିନ୍ଦୁର ଦୁକାନକେ ଆସିଛୁ, ଏମାନେ କହିଲେ ସିନ୍ଦୁର ଟିକେ ନେମା ବୋଲି।
ମାଙ୍କର ଫଟୋ, ସିନ୍ଦୁର।
ତ ଦେଖିବା ସେଟଅପ୍ ଦୁକାନ ଟିକେ ମାଙ୍କ ପୁରା ଡ୍ରାଇ ଫ୍ରୁଟ୍ସ ଫ୍ରାଇ ଫ୍ରୁଟ୍ସ। कौन सा वाला सिंदूर है?
एक डिब्बी ये भी आएगी, ये 20 की होगी, छोटी लेनी है 10 की भी है, फिर ये 50 रुपये की।
ସିନ୍ଦୁର ମାନେ ଏଟା କଲେକ୍ସନ ଏଟା ରଖିଛନ୍ତି ମାନେ।
ये 20 की है?
जी।
माता रानी का वहाँ का फोटो है ना?
जी।
फोटो कैसे क्या है? ये कितने का?
ये वाला ये 90 का होगा, ये 50 का होगा।
इससे छोटा नहीं है?
इससे छोटा है।
नहीं होगा।
छोटे फिर ये होंगे।
ये है ना छोटा वाला, ये तो सही।
ये कितना?
ଦେଖିପାରୁଥିବ, ଅଖରୋଟ ଫଖରୋଟ ପୁରା ସବୁ ରଖିଛନ୍ ଏଇନା, କିସମିସ ପାତେ ବଢ଼ିଆ ପୁରା ସେଟଅପ୍ ଦୋକାନ। ଟିକେ ନଉଛନ୍। ଏଟା କେଶରର ଅଲଗା ଅଲଗା କଲେକ୍ସନ ଅଛି, ଦେଖିପାରୁଥିବେ କେଶରର ଡବା ମାନେ। ଏଇନା କେଶର ଟିକେ ପ୍ଲାନିଂ କରୁଛୁ, କେଶର ଟିକେ ନେବାର୍ ଲାଗି। ନେମା ଧର। ଆଉ କାଣା ନେମି କହୁଥିଲ?
ଏତିକି।
ଏତିକି ତ। କେଶର ଫେସର, ମାତାଙ୍କର ମୂର୍ତ୍ତି ଫୂର୍ତ୍ତି ସବୁ କିଣାକିଣି କରିଦେଲୁ। ଏମାନେ ସିନ୍ଦୁର ବି ନେଲେ।
ସିନ୍ଦୁର।
ତ ଦେଖିପାରୁଥିବେ, ଏତିକି ବଜେଟ୍ କରିଦେଲେ, 500-700 ଟଙ୍କା ବଜେଟ୍ କରିଦେଲେ। ବାକି ପ୍ରସାଦ ବି ନେଲୁ, ପ୍ରସାଦ ଆନି ବି ଉପରୁ ବି ଆନିଛୁ ଆଉ ଦେବାର ବି ଅଛେ।
ଫେର ପ୍ରସାଦ ବି ଦେବାର ଅଛି ନା ସମସ୍ତଙ୍କୁ।
ସବୁ ପ୍ରସାଦ ମିଶେଇକି ଦେବାର ଅଛେ। ଏନ୍ତା ମାତା କୃପା ଲାଗିଥାଉ ଆର୍ ଏନ୍ତା ଆମେ ଆସୁଥାଉ।
ଆସ, ମାଙ୍କର ଡୋରି ଲାଗିଛି ବୋଲି ସିନା ଆମେ ଦେଖୁଛୁ।
ଆଉ ଲାଗିଥାଉ।
ସେ ମାଙ୍କ ଦର୍ଶନ ହେଇଗଲା ନ।
ତ ଆଜି ଏଣ୍ଟାୟାର ବ୍ଲଗ ବି ଜୟ ମାତାଜୀ।
ଜୟ ମାତା ଦି। ଦେଖ, ମାଙ୍କୁ ଦେଖ।
ଦେଖିପାରୁଥିବେ ମାତା।
ନାଇଁ, ପୁରା ଉପରକେ।
ଦେଖ, ପୁରା ପର୍ବତ ଉପରକେ ଦେଖ, ମାତା ପର୍ବତ ଉପରେ ପୁରା ବିରାଜମାନ ଅଛନ୍।
ଜୟ ମାତା ଦି।
ଜୟ ମାତାଜୀ।
ଜୟ ମାତା ଦି।
ତ ଆଜି ଜୟ ମାତାଜୀ କହିକିରି ଆପଣମାନଙ୍କୁ ବ୍ଲଗରୁ ବିଦାୟ ନେମୁ। ଆର୍ ଆମର ଟୋଟାଲ ବୈଷ୍ଣୋଦେବୀ ବ୍ଲଗ ଆପଣମାନେ ନିହାତି ଦେଖିବେ।
ଆଉ ନିହାତି ସବସ୍କ୍ରାଇବ କରିଦେବେ।
ଯଦି ଇ ବ୍ଲଗ ଦେଖୁଛ, ତାର ପୂର୍ବ ବ୍ଲଗ ମାନେ ଦେଖିବେ, ଯେନ୍ଟା ଆଗରୁ ଛାଡ଼ିଛୁ।
ଆଉ ଏମିତି ଭଲ ପାଇବା ସବୁଦିନ ଲାଗି ଥାଉ ଏମିତି।
Bye bye.